ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ ବୋଲି ଆଶା କରୁଛେଁ। ଆମେ ବି ଭଲରେ ଅଛୁଁ। ଆଉ ଆଜିର ହେଇଗଲାନ ସରସ୍ଵତୀ ପୂଜା, ମା ବିଦ୍ୟାଦାତ୍ରୀଙ୍କର ଆଜିର ହେଉଛି ପୂଜା। ତ ଆଜିର ଦିନେ ଆମେ ସରସ୍ଵତୀ ପୂଜା କରୁଛୁଁ। ଆଉ ସରସ୍ଵତୀ ପୂଜା ସାଙ୍ଗେ ସାଙ୍ଗେ ଛୋଟ ଛୋଟ ଛୁଆମାନଙ୍କୁ ବିଦ୍ୟା ସଂସ୍କାର ଦିଆହେଉଛି। ତ କେନ୍ତା ପ୍ରକାରେ ସେଟାକେ ଦିଆହେସି ଆଉ କାଣା କେନ୍ତା, ଆପଣମାନେ ମୂଳରୁ ଶେଷ ଭିଡ଼ିଓକେ ଦେଖୁନ୍, ଜାନିପାରିବେ। ଆଜିର୍ ଦିନେ ହିଁ ସେଟା ଦିଆହେସି ବିଦ୍ୟା ସଂସ୍କାର, ମାନେ ସରସ୍ଵତୀ ପୂଜା ଦିନେ ହିଁ। ତ ଛୁଆମାନେ, ଛୋଟ ଛୋଟ ଛୁଆମାନେ ଆସିବେ ଆଉ ଆମେ ପୂଜା କେନ୍ତା କରୁଛୁଁ, କେନ୍ତା ପ୍ରକାର ଛୁଆମାନଙ୍କୁ ସେ ସଂସ୍କାରଟା ଦିଆହେସି, ବିଦ୍ୟା ସଂସ୍କାର, ସେସବୁ ଆପଣମାନେ ଆଜି ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ତ ଚାଲୁନ୍, ମୂଳରୁ ଶେଷ ଭିଡ଼ିଓକେ ଦେଖୁନ୍। ତ ଦେଖ, ତାହାଦିକା ପୂଜା ଲାଗି ଏଇଟା ତିଆରି ଚାଲୁଛେ। ଆଉ ଏଇଟା ଦେଖୁନ୍, ଚିନି, କାଜୁ, ନଡ଼ିଆ, ପଇତା, ଚିନି, ଏଇଟା ସବୁ ସଜବାଇ ଚାଲିଛି। ଆରତି ଥାଲି, ଫଳ ମୂଳ, ଫୁଲ, ଖଡ଼ି ଆଉ ଯେନ୍ ଯେନ୍ଟା ବି ପୂଜାରେ ଲାଗ୍ବା ସବୁ ସାମାନ ଏଟା ତିଆରି ଚାଲିଛେ। ଆଉ ଇଆଡ଼କେ ଦେଖୁନ୍, ଏଇଟା କଲସ ମଡ଼ି ନେଲେନ। ଆହା ଦେଖା, ଏଇଟା ଜାଗରକେ ଜାଲି ଦଉଛନ୍ ଆଉ ସରସ୍ଵତୀ ମାତାକେ ବି ବସେଇ ନେଲେନ। ତ କେନ୍ତା ପ୍ରକାର ପୂଜା ହଉଛି କାଣେ, ଆପଣମାନେ ଆଗକେ ଭିଡ଼ିଓକେ ଦେଖୁନ୍, ମୂଳରୁ ଶେଷ ଯାକ ଜାନିପାରିବେ। କେନ୍ତା ପ୍ରକାରେ ମନ୍ତ୍ର ଦେସନ୍, ବିଦ୍ୟା ସଂସ୍କାର କେନ୍ତା ଦିଆହେସି, ଆପଣମାନେ ଜାନିପାରିବେ ସେଇଟା। ତ ତାରପରେ ଦେଖୁନ୍, ଏଇଟା ଆରତି କରବାର୍ ଲାଗି ତିଆରି ଚାଲିଛି। ତ ପୂଜାଟା ସରିଥିଲା, ମାନେ ଆରତିଟା ବାକି ଥିଲା ଖାଲି କହ। ତ ଆମର ପ୍ରିନ୍ସେସ୍ ଏଟା ଫୁଲ୍ ଫାନ୍ ଚଢ଼ାଲା ଆଉ ତାରପରେ ଛୁଆମାନେ ଆସିଲେ। ତ ଦେଖୁନ୍, ଏଟା ଦିବ୍ୟାଂଶୁ, ଅନମୋଲ, ପ୍ରିନ୍ସି, ଆମର ଆରାଧ୍ୟା ଆଉ ଗୋଟେ ବାବୁଟେ ଥିଲା। ତ ସମସ୍ତଙ୍କୁ ଏଇଟା ଚନ୍ଦନ ଟୀକା ଲଗା ହଉଛି। ମାନେ ବିଦ୍ୟା ସଂସ୍କାର ଯେତେବେଲେ ଦିଆହେସି କିନି, ମା ବାପା ମାନଙ୍କର ହେବାର ବହୁତ ଜରୁରୀ ଏ ସାଙ୍ଗେ। ତ ମା ବାପା ମାନେ, ବାପା ମାନେ ସବେ ତ ଡ୍ୟୁଟି ବାଲା ମାନେ କହ, ସହର ନଗରର କଥା କହୁଛେ। ତ ମା ମାନେ ହେଲେ ଚଲବା କହିଲେ। ତ କେତେଟା ଛୁଆ ମା ମାନଙ୍କର ସାଙ୍ଗେ ହେଇଥିଲେ ଆଉ କେତେ ଜଣ ବାପା ମାଙ୍କର ସାଙ୍ଗେ। ତ ଆଗକେ ଦେଖୁନ୍, ଆରତି ହଉଛେ। ତ ଦେଖା ଦେଖିପାରୁଥିବେ ଆପଣମାନେ, ଆରତିରେ ସବୁ ଛୁଆମାନଙ୍କର ମା ମାନେ ବି ଆସିଥିଲେ ନ, ଆଉ ଅଧା ଜଣ ବି ଆସିଥିଲେ ନ। ମନ୍ତ୍ର ଦେବାର ଚାଲୁ ହେଇଥିଲା ନ, ତାରପରେ ଆସିଲେ। ତ ଏଇଟା ଯେତ୍କି ଜଣ ଅଛନ୍ ସବେ ତାଙ୍କର ପୂଜା ସାମାନ ମାନେ ଯେନ୍ ନେଇକରି ଆସିଥିଲେ ସବୁ ସେଟା ସରସ୍ଵତୀ ମାତାର ଆହାଦିକା ଚଢ଼ାବେ। ଫୁଲ ଫାନସ୍, ଫଳମୂଳ ଯାହା ଯେନ୍ଟା ହେଲା ନେଇକରି ଚଢ଼ାବାର୍ ଲାଗି ସେମାନେ ସବେ ଆସିଥିଲେ। ତ ଦେଖୁନ୍, ଆହାଦିକା ସବେ ଚଢ଼େଇ ଯାଉଛନ୍। ଆଉ ବିଦ୍ୟା ସଂସ୍କାର କିନି ଆଗରୁ ରାଜା ମହାରାଜା ମାନେ ଦଉଥିଲେ, ମାନେ ଖଡ଼ି ଛୁଆ ହେସି, ତାରପରେ ଜିଭେ ମନ୍ତ୍ର ଦିଆହେସି ସରସ୍ଵତୀ ପୂଜା ଦିନେ ହିଁ କହ। ତ ରାଜା ମହାରାଜା ମାନେ ସେଟା ଦଉଥିଲେ, ତ ସେ ଜିନିଷଟା ଲୁକି ବସଲାନ, ଆହାଦେକା ଆଉ ନା ଦେବାର୍ ହେନ୍ତା କି ଖଡ଼ି ଛୁଆଟା ଖାଲି କରୁଛନ୍, ବାକି ଜିଭେ ମନ୍ତ୍ର ଦେଲାଟା ନାଇଁ କରବାର୍ ନ। ଯେନ୍ଟା ଆମେ ହିଁ ଆମର୍ ପ୍ରିନ୍ସିକେ ମନ୍ତ୍ର ଦେବାର୍ ଲାଗି ଡାକିଥିଲୁ ଆମେ ଗୁରୁକେ। ତ ବାକିମାନେ ସବେ ବି ଯେତେବେଲେ ଜାଣିଲେ କି ବିଦ୍ୟା ସଂସ୍କାର ଦିଆ ହେବା ସରସ୍ଵତୀ ପୂଜା ଦିନେ, ତ ସଭେ ଆସିଲେ ସେଦିନେ ଆଉ ସେମାନେ ବି ବିଦ୍ୟା ସଂସ୍କାର ତାଙ୍କର ଛୁଆମାନଙ୍କୁ ଦେବାର୍ ଲାଗି ଚାହିଁଲେ। ତ ଆପଣମାନେ ଦେଖିପାରୁଥିବେ, ସବୁ ମା ମାନେ ଏଇଟା ବସଲେନ ତାଙ୍କର ଛୁଆମାନଙ୍କୁ ଧରି ଧରିକରି। ଆଉ ଛୁଆମାନଙ୍କର ମୁହଁଟା କିନି ପୂରୁବ ଦିଗକେ ହେବାର କଥା। ତ ମା ମାନେ ଏନ୍ତା ହିସାବରେ ବସିଥିଲେ ଆଉ ଛୁଆମାନଙ୍କୁ ପୂରୁବ ଦିଗକେ ମୁହଁ କରିକରି ବସେଇଥିଲେ। ଏ ଟାଇପ୍ର ସବେ ବସିଛନ୍, ଆପଣମାନେ ଦେଖିପାରୁଥିବେ। ତ ଆହା ଦେଖିବେ କେନ୍ତା ପ୍ରକାରେ ମନ୍ତ୍ରକେ ଦିଆହେସି। ତ ଦେଖୁନ୍, ଆହା ଦେଖା, ଏଇଟା ଜିଭେ ଏଇଟା ମନ୍ତ୍ର ଦିଆହଉଛି। ତ ଏନ୍ତା କରିକରି ସବୁ ଛୁଆକର ଜିଭେ ମନ୍ତ୍ର ଦିଆହେଲା। ପହେଲା ମା ମାନେ କି ବାପା ମାନେ ଯେନ୍ ଧରିଥିବେ, ସେମାନେ ଏନ୍ତା କିଛି ଲେଖିବେ ଜିଭରେ, ତାରପରେ ଗୁରୁ ଆଉ ସେ ଲେଖି ସାରିଲା ପରେ ଫେରି ମାନେ ସବୁ ଛୁଆମାନଙ୍କର ହାତିକାଟା ପହଲା ଲେଖା ହେବା କହ ଯିବେ ମନ୍ତ୍ରକେ। ଆଉ ପୁରା 15ଟା ଛୁଆ ହେଇଯାଇଥିବେ ଯିବେ ମନ୍ତ୍ର ନେବାରଟା। ତ ସେଟା ଲେଖି ସାରିଲା ପରେ ଫେର୍ ତାପରେ ଖଡ଼ି ଛୁଆବେ।
ତ ଆପଣମାନେ ଆଗ୍କେ ଦେଖୁଥୁନ୍ ଭିଡ଼ିଓକେ, କେନ୍ତା କେନ୍ତା ହଉଛେ ଏଟା। 3 ବରଷନୁ ଉପରେ ଛୁଆମାନଙ୍କୁ ଆଉ 8 ବରଷନୁ ତଲ୍, ମାନେ 9 ବରଷ ନାଇଁ ହେବାର କଥା, 8 ବରଷ ଚଲୁଥିଲେ ଚଲ୍ବା ଆଉ 3 ବରଷ ଚଲୁଥିଲେ ଚଲ୍ବା। 3 ବରଷନୁ 8 ବରଷ ଯାଏ ଛୁଆମାନଙ୍କୁ ହିଁ ବିଦ୍ୟା ସଂସ୍କାର ଦିଆହେସି, ମାନେ ଏଇ ଯେନ୍ ଜିଭେ ମନ୍ତ୍ର ନଉଛନ୍ଟା। ଆଉ 9 ବରଷ ହେଇଗଲା ସେ କୁତିକି ନା ବନେଇ ହଉ। ତାରପରେ ଦେଖୁନ୍, ମନ୍ତ୍ର ନିଆ ସରିଲା ଆଉ ଆହାଦିକା ଦେଖୁନ୍, ଏଇଟା ଖଡ଼ି ଛୁଉଛନ୍। ତ ଏନ୍ତା ଗୁଟେ ଗୁଟେ କରି ସବୁ ଛୁଆକେ, ଯେତ୍କିଟା ଛୁଆ ଅଛନ୍, ସବୁ ଛୁଆକେ ଫେର୍ ଖଡ଼ି ଛୁଆ ହେବା। ମା ସରସ୍ୱତୀ ସବୁ ଛୁଆମାନଙ୍କୁ ବିଦ୍ୟା ବୁଦ୍ଧି ଦଉନ୍, ସବୁବେଲେ ବଢ଼ିଆ ସେ ରଖିଥାଉନ୍, ଖୁସିରେ ରଖିଥାଉନ୍। ସେ ଛୁଆମାନଙ୍କର ଯେନ୍ଟା ବି ଇଚ୍ଛା ଅଛି, ସବୁ ଇଚ୍ଛାକେ ମା ସରସ୍ୱତୀ ପୂରଣ କରୁନ୍। ଆଉ ଆହାଦିକା ଦେଖୁନ୍, ଏଇଟା ଆରାଧ୍ୟାକେ ଦିଆ ହଉଛି ମନ୍ତ୍ର। ଆଉ ଭୈୟା ଆସବାରଟା ଟିକେ ପଛେଇ ଯାଇଥିଲେ, ତ ସମକୁ ଦିଆ ସରିଥିଲା ନ, ଦୁଇ ତିନି ଜଣ ପଛେ ଆସିଲେ, ତ ତାହାକୁ ପଛେ ଦିଆହେଲା। ଆଉ ଘଣ୍ଟେ ଥିଲା ମୁହୂର୍ତ୍ତଟା, ଶୁଭ ମୁହୂର୍ତ୍ତଟା 12ନୁ 1 ଭିତରେ। ତାରପରେ ଦେଖୁନ୍, ଯେନ୍ ଯେନ୍ ମାନେ ପଛେ ଆସିଥିଲେ, ସଭେ ଏଇଟା ଚଢ଼େଇ ଯାଉଛନ୍ ଫୁଲ୍। ତ ଛୁଆମାନଙ୍କର ବିଦ୍ୟା ସଂସ୍କାର ସରିଲା, ତାରପରେ କିନି ପ୍ରସାଦ ମାନେ ଦେଲୁ। ଆଉ ତାରପରେ ସବେ ଘର ଭାଗଲେ ଆଉ ଆମର ଖାନା ପିନା ଚଲଲା। ଆଉ ସେଦିନେ ଖାନାରେ ଆମର କିନି ଖାଇବା ପିଇବାଟା ପୁରା ସାଦା ଖାନା ବନେଇଥିଲା, ପିଆଜ ଲେସୁନ ବିଲକୁଲ ନାଥି ସରସ୍ଵତୀ ପୂଜା ଦିନେ। ଆଉ କାଣା କାଣା ବନେଇଥିଲୁ, ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଅରୁଆ ଭାତ ତ ଆମେ ସବୁଦିନ ଖାଇସୁଁ ହିଁ। ଅରୁଆ ଭାତ ଥିଲା, ଦେଲ୍, ଲାଲି ଭାଜି, ପାତଲଘଟା ଖଟା ଆଉ ଚନା ଆଲୁର ତରକାରୀ। ଆଉ ସେ ତରକାରୀଟା କିନି ଇଆଡ଼କେ ଧୁଆଁ ଧୋପା, ପ୍ରସାଦ ଦିଅ, ସେଟା ଦିଅ, ଇ ଚକର ଦେଇକିନି ମୁଇଁ ବସେଇଥିଲି, ତୁନ୍ଟା ଜଲି ବି ଯାଇଥିଲା। ହେଲେ ବି ବହୁତ ବଢ଼ିଆ ଲାଗୁଥିଲା, ମସ୍ତ ସ୍ୱାଦ ଲାଗୁଥିଲା। ଆଉ ପୂଜା ପାଠ ଦିନର ଖାନା ପିନା ତ ବହୁତ ହି ବଢ଼ିଆ ଲାଗ୍ସି। ତ ଆଶା କରୁଛେଁ ସାଙ୍ଗମାନେ, ଆପଣମାନଙ୍କୁ ବିଦ୍ୟା ସଂସ୍କାରର ଭିଡ଼ିଓଟା ଭଲ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ କହିବେ। ମୂଲରୁ ଶେଷ ଯାଏ ଭିଡ଼ିଓକେ ଦେଖବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫେର ଗୋଟେ ନୂଆ ଭିଡ଼ିଓରେ ଦେଖା ହମା ସାଙ୍ଗମାନେ, ସେତେବେଳେ ରହିଲି, ଜୁହାର, ଜୟ ମା ସରସ୍ୱତୀ।